ତ ଏ ଭିଡ଼ିଓଟା କେବେ ଛାଡ଼ିବି ଜାଣିନି, ବଟ୍ ଏଟା ମୁଁ ଶୁକ୍ରବାର ମାନେ କରୁଛି। ଶନିବାର ମୋର ୟୁନିଭର୍ସିଟି ଯିବାର ଅଛି। ଆଉ ମୋତେ ୟୁନିଭର୍ସିଟିରେ ଏମିତି ଇଣ୍ଟର୍ନସିପ୍ ବନେଇବା ପାଇଁ ଦେଇଛନ୍ତି। ଆଉ ମୁଁ ଜାଣିପାରିବି ନ ଜାଣିପାରିବି, ସେ ସାର୍ ମୋତେ ହେଲ୍ପ କରିବା ପାଇଁ ଜଣଙ୍କର ଦେଇଛନ୍ତି। ସେଇଟା ଦେଖିଲେ କେମିତି କ'ଣ ହେବ ମୁଁ ଜାଣିପାରିବି। ତ ସେଇଟା ଦେଖିଲା ପରେ ମୁଁ ଜାଣିପାରିଲି। ଆଉ ମୁଁ ମୋର ବି ନିଜର ଗୋଟେ ବନେଇଛି ଏମିତି। ଆଉ ଏଗୁଡ଼ା ସବୁ ଫିଲ୍ଅପ୍ କରିନି, ସେଇଟା ମାନେ ଦେଖିକି ଫିଲ୍ଅପ୍ କରିଦେବି। ଆଉ ଏଇଟା ହେଉଛି ଦୁଇଟା DD, ମାନେ ପ୍ରାକ୍ଟିକାଲ୍ ଏକ୍ଜାମ୍ ପାଇଁ ମୁଁ DD ଦୁଇଟା କାଟିଛି ବ୍ୟାଙ୍କରେ ଯାଇକି 300 300 600ରେ। ଆଉ ସେଇ ଯେଉଁ ମାନେ ଏଗୁଡ଼ା ସବୁ ବ୍ଲାଙ୍କ ଅଛି, ଏଗୁଡ଼ା ମୁଁ ପରେ ଫିଲ୍ଅପ୍ କରିଦେବି ବସିକି। ଆଉ ସେ ସାର୍ ମୋତେ ଏତେ ହେଲ୍ପ କଲେ କି ମୋତେ ବୁଝେଇଲେ, ମାନେ ମୋର ପ୍ରୋବ୍ଲେମ୍ ଯେଉଁ ଥିଲା, ମୁଁ ଭାବିଥିଲି ମାନେ ମୋତେ ଡର ଲାଗିଲା କି ସାର୍ ଗାଳି ଦେବେ, କ'ଣ କହିବେ, ବଟ୍ ସେ ସାର୍ କହିଲେ, ଯାହା ଭୁଲ ହେଇଛି ହେଇଛି, ଏବେ ଧ୍ୟାନ ଦିଅ କେମିତି ଭୁଲ ନ ହେବ।
ମୁଁ ଗାଧେଇକି ଆସିସାରିଲିଣି, କାରଣ ଆଜି 6:30ରେ ବସ୍ ଅଛି, ତ ଆଜି ଟ୍ରେନ୍ରେ ଯିବାର ନାହିଁ। ଆଉ ସେଥିପାଇଁ ଟାଇମ୍ ହେଲାଣି ପାଖାପାଖି 5:30 ହେଇଗଲାଣି। ମୁଁ ପୁରା ଗାଧେଇକି ପୁରା ଡାଇରେକ୍ଟ ରେଡ଼ି ହେଇଗଲାଣି। ଏବେ ମୁଁ ବାହାରି ରାତି ପାଇନାହିଁ, ମୁଁ ବାହାରି ସାରିଲିଣି, ଅନ୍ଧାର ଅଛି। ଆଉ ମୁଁ ଯାଏ, କାରଣ ପୁଣି ଟାଇମ୍ ହେଇଯିବ।
ତ ବାପା ଆମ ଦୁଇ ଜଣଙ୍କୁ ଆଣିକି ବସଷ୍ଟାଣ୍ଡରେ ଛାଡ଼ିଲେ। ବାପା ୱେଟ୍ କରିଛନ୍ତି, ବସ୍ ଆସିଲେ ଆମକୁ ଚଢ଼େଇକି ସେ ଯିବେ। ବସ୍ ଏଯାଏ ଆସିନାହିଁ।
A few moments later.
Bus ଆସିଗଲା ଆଉ ଆମେ ସିଟ୍ ବି ପାଇଗଲୁ, ବସିଛୁ। ଆଉ ଏଇଟା ହେଉଛି ଗୋଟେ ଲୋକାଲ୍ ବସ୍, ଯେଉଁଟାକି ଆରଡ଼ି ଲାଇନ୍, ମାନେ ସେଇଠୁ ଯାଉଛି ଭୁବନେଶ୍ୱର। ସେଥିପାଇଁ ଆମେ ଏଇଥିରେ ଗଲୁ, କାରଣ ଏସିରେ ଗଲେ ମାନେ ସିରିୟସଲି ମୋତେ ବହୁତ ମୋ ମୁଣ୍ଡ ଫୁଣ୍ଡ ବୁଲାଏ, ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୋତେ ଏଇ ବସ୍ରେ ବହୁତ ଭଲ ଲାଗିଲା। ଭଲ ଲାଗିଲା କ'ଣ, ବସ୍ରେ ଗଲେ ମୋତେ ପ୍ରୋବ୍ଲେମ୍, କିନ୍ତୁ ଏଟାରେ ଟିକେ ମାନେ ବେଟର୍ ଲାଗେ ସେଇଠାରୁ, କାରଣ ଟିକେ ହାୱା ବାଜେ, ମୋତେ ଭଲ ଲାଗେ। ତ ଏଇଠି ଆମେ ବସିଛୁ ଆଉ ମୋତେ ଏଇଠି ବହୁତ ଥକା ଲାଗିଲାଣି, କାରଣ ମାନେ ପାଖାପାଖି ଆମେ ବସିଛୁ 6:50ରୁ, ସକାଳ 6:50ରୁ, ଟାଇମ୍ ପାଖାପାଖି 8:30 ହେଲାଣି। ଆଉ ବସିଛୁ, ମାନେ ବହୁତ ବୋରିଂ ବି ଲାଗୁଥିଲା, ଏପଟ ସେପଟ ହେଉଥିଲି। ବାସ୍ ସେଇ ଟାଇମ୍ରେ ଟିକେ ଭିଡ଼ିଓ ବନେଇଦେଲି। ଏଯାଏ ପହଞ୍ଚିନୁ, ତ 9ଟା ବି ହେଇଗଲାଣି। ତ ଆସିକି ପହଞ୍ଚିଗଲୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ। ଟାଇମ୍ ପାଖାପାଖି ହେଇଗଲାଣି 10ଟା। ଆସୁ ଆସୁ ଅଟୋ ବି ପାଇଗଲୁ। ଆଉ ଏଠି ଅଟୋ ମେନ୍ ରୋଡ଼ରେ ଓହ୍ଲେଇ ଦେଲା ପରେ, ମାନେ ଭୁବନେଶ୍ୱରରେ ନା ସବୁଠୁ ମୋତେ ଏଇ ଜାଗା ହିଁ ଭଲ ଲାଗେ, ମାନେ ଯେଉଁ ଏଇ ଆମ ୟୁନିଭର୍ସିଟିକି ଯିବା ପାଇଁ ଯେଉଁ ରୋଡ଼ଟା ଶାନ୍ତି।
ଆମେ ଏଠି ଓହ୍ଲେଇକି ମାନେ ଗୋଟେ ଅଟୋ କହିଲା 100 ଟଙ୍କା ନେବ, କିନ୍ତୁ ପୁଣି ଆଉ ଟିକେ ଆଗକୁ ଆସିଲା, ଆଉ ଗୋଟେ ଅଟୋ କହିଲା 20 ଟଙ୍କା ନେବ, ମାନେ 20 ଟଙ୍କା ମାନେ 40 ଟଙ୍କା। ମାନେ ସେ ଅଟୋ ଆଉ 60 ଟଙ୍କା ନେଇକି କ'ଣ ଭାତ ଡାଲି ମଟନ୍ଟେ ଖାଇଥାନ୍ତା। ଆଉ କିନ୍ତୁ 60 ବସ୍ ହେଇଥିଲା ଆହୁରି ସୁବିଧା, ମାନେ ଆହୁରି ଅଳ୍ପ ପଇସା ନେଇଥାନ୍ତା। କିନ୍ତୁ ଆମେ ଜଗିକି ରହିଲୁ ଟିକେ, ମାନେ କ'ଣ ଭୁଲ ଭାଲ ନ ହେବ ବୋଲି ଆମେ ବୁଝିକି 20 20 40 ଟଙ୍କାରେ ଆମେ ଆସିକି କଲେଜ ପାଖରେ ପହଞ୍ଚିଲୁ। ସେଠି ଓହ୍ଲେଇ ଦେଲା ମେନ୍ ରୋଡ଼ରେ, ସେଇଠୁ ଆମେ ଚାଲିକି ଯାଉଛୁ। ଟାଇମ୍ ପାଖାପାଖି କେତେ, 10ଟା ଶୋଇଛୁ, ବହୁତ ଜଲ୍ଦି ଆସିକି ପହଞ୍ଚି ଯାଇଛୁ। ଆଉ ଦେଖିବା ଭିତରକୁ ଗଲେ ଆଉ।
କି ଆସିକି ପହଞ୍ଚିଲା ପରେ ସେଠି ଦହିବରା ଠେଲା ଗୋଟେ ଲାଗିଥିଲା, ସେଥିପାଇଁ ଦେଇକି ଦହିବରା ଖାଇବା ପାଇଁ ଚାଲି ସେଥିରେ
ମୁହଁରେ ବାନ୍ଧିକି ଏମିତି ଭୂତ ଭଳିଆ ବସିଛି, କାରଣ ଟିକେ ଜଲ୍ଦି ପଳେଇ ଆସିଥିଲି, ସେଥିପାଇଁ ଏଠି ୱେଟ୍ କରିଛି। ଆଉ ଟିକେ ଆଉ 5-10 ମିନିଟ୍ ଗଲା ପରେ ଭିତରକୁ ଯିବି, ସାର୍ଙ୍କ ସହିତ ଦେଖା କଲା ପରେ ମୁଁ ଯିବି ଆଉ।
ତ ଟାଇମ୍ ପାଖାପାଖି 10:30 ହେଇଗଲାଣି। ସାର୍ ବି ଆସି ସାରିଥିଲେ ଆଉ ମୁଁ ଭିତରକୁ ଯାଉଥିଲି। ଆଉ ଏମିତି ହେବାର ମାନେ ହେଉଛି ମୋତେ ବହୁତ ଡର ଲାଗୁଥିଲା। ଆଉ ଏଠି ପହଞ୍ଚିଲା ପରେ ସାର୍ଙ୍କ ସହିତ ଥରେ ଦେଖା ହେଲେ ଆଉ ସାର୍ ଏତେ ସୁନ୍ଦର ବୁଝାନ୍ତି, ସବୁ ଡର ହିଁ ଗାୟବ ହେଇଯାଏ। ଆଉ ଏଥର ସାର୍ ମୋତେ ବୁକ୍ ଦେଲେ ପଢ଼ିବା ପାଇଁ, କୁହନ୍ତି ନା, ସବୁଠୁ ବଡ଼ ହେଲ୍ପ କଲେ। ଆଉ ଏଠି ମୁଁ ବୁକ୍ ନେଇକି ଆସିଗଲି ଆଉ ମୋତେ ଏତେ ରିଲାକ୍ସ ଲାଗୁଛି ଆଉ ବହୁତ ଖୁସି ଲାଗୁଛି, କାରଣ ଏଥର ମୁଁ ବୁକ୍ ପାଇଗଲି, କାରଣ ବହୁତ ଦିନରୁ ୱେଟ୍ କରିଥିଲି ବୁକ୍ ପାଇଁ। ସାର୍ ବି ମୋତେ ଆଜି ବୁକ୍ ଦେଇଦେଲେ, ବହୁତ ଖୁସି।
ଆମ ୟୁନିଭର୍ସିଟି ହେଉଛି ସେଇ ଆଗରେ ପଳେଇଲା ଆଗରୁ, ମାନେ ସେଠୁ ଯିବା ବାଟରେ ଏମିତି ଗୋଟେ କିଛି ପଡ଼ିବ। ଆଉ ଯାଉ ଟିକେ ଫଟୋ ଉଠେଇ ଦେଉଛୁ ଟାଇମ୍ ପାସ୍ ପାଇଁ। ଆଉ ଏଇଟା ପଛରେ ପଳେଇଲା ୟୁନିଭର୍ସିଟି। ମାନେ ଭୁବନେଶ୍ୱର ଭିତରେ ମୋତେ ଲାଗେ କି ଏଇଟା ସବୁଠୁ ମାନେ ଶାନ୍ତ। ଏଠି ଏତେ ଜୋରରେ ଧୂଳି ଉଡ଼ିଲା ଯେ ଲାଷ୍ଟକୁ ମୁଁ ମୁହଁରେ ନ ବାନ୍ଧିରେ ମୁଁ ଏମିତି ମୁହଁରେ ବାନ୍ଧି ଦେଇକି। ଏଇଟା ବସଷ୍ଟାଣ୍ଡ, ମାନେ ଆମେ ପଚାରି ପଚାରିକି, ପଚାରି ପଚାରି, ମାନେ ଆମ ରିଲେଟିଭ୍କୁ ପଚାରିକି ଆମେ ଯାଉଛୁ କି କେତେ ନମ୍ବର କ'ଣ ବସ୍, କାରଣ ନ ଠକିବା ପାଇଁ। ଦେଇ ସେଠି ବସିଛି ଆଉ ମୁଁ ଏଠି ବସିଛି। 10 ନମ୍ବର ବସ୍ ଆସିଲେ ଯିବୁ, କାରଣ ଗୋଟେ ଜିନିଷ ବିଷୟରେ ଭଲସେ, କାରଣ ବହୁତ କିଛି ଜାଣିବା ଦରକାର। ଗୋଟେ ଜାଗାକୁ ଯାଉଛୁ ମାନେ ପଚାରିକି ସବୁ କିଛି ଜାଣିବା ଦରକାର। ସେଥିପାଇଁ ଆମେ ପଚାରିକି ସବୁ କିଛି ଜାଣୁଛୁ।
ଏଠି ବସ୍ ଷ୍ଟପ୍ରୁ ଆସିଲା ପରେ ଏଠି ମାର୍କେଟ ବିଲ୍ଡିଂ ଟିକେ ଆସିଥିଲୁ। ସେମିତି କିଛି ପ୍ଲାନିଂ ନଥିଲା, ବାସ୍ ଟିକେ ଟାଇମ୍ ଥିଲା ବୋଲି ଟାଇମ୍ ପାସ୍ ପାଇଁ ପଳେଇ ଆସିଥିଲୁ। ତାପରେ ସେଠି ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ, ସେମିତି କିଛି ସପିଂ କିଛି କରିନୁ। ଆଉ ଏଇଟା କେତେ ନମ୍ବର ବସ୍ ଥିଲା ମୋର ତ ମନେ ନାହିଁ। ଆଉ ଏଠି ପୁରା ଫାଙ୍କା, ସବୁ ଓହ୍ଲେଇ ଯାଇଥିଲେ। ଆମେ ବରମୁଣ୍ଡାରେ ଓହ୍ଲେଇବୁ, ସେଥିପାଇଁ ସବୁ ଫାଙ୍କା, ଆମେ ପୁରା ଲାଷ୍ଟ ଷ୍ଟପେଜ୍। ତ ଏଇଟା ଥିଲା ଲାଷ୍ଟ ଷ୍ଟପେଜ୍, ବରମୁଣ୍ଡା ବସଷ୍ଟାଣ୍ଡ। ଆମେ ଆସିକି ଏଇଠି ଓହ୍ଲେଇଲୁ। ଆଉ ଓହ୍ଲେଇଲା ପରେ ଏ ଜାଗାଟା ଏତେ କ୍ଲିନ୍, ଏତେ ସୁନ୍ଦର ଲାଗୁଥିଲା, ମୋତେ ତ ବହୁତ ହିଁ ଭଲ ଲାଗୁଥିଲା। ଆଉ ଏଠି ସବୁ କାମ ସାରିକି ଆମେ ପହଞ୍ଚିଗଲୁ ଆମ ରିଲେଟିଭଙ୍କ ଘରେ, ମାନେ ଗୋଟେ ଅଜା ହେବେ ତାଙ୍କ ଘରେ। ଆଉ ଏତେ ମୋତେ ଥକା ହେଇଯାଇଥିଲା, ତ ମୁଁ ଶୋଇପଡ଼ିଥିଲି। ଆଉ ଏଠି ଉଠିଲା ପରେ ଏମିତି ବାସ୍ ଗୋଟେ ଟାଇମ୍ ପାସ୍ ପାଇଁ ମୁଁ ଭିଡ଼ିଓ ବନେଇଦେଲି।
ଏବେ ଗୋଟେ ମାମୁଁ ଯାଇକି ଆଣିଲେ, ତାଙ୍କ ଘରେ ଅଛି। ଟାଇମ୍ ପାଖାପାଖି 3ଟା ହେଲାଣି। ଆସିକି ଖାଇଦେଲି, ପୁରା ଶାନ୍ତି ଲାଗିଲା ଟିକେ, କାରଣ ଭୋକ ଜୋରରେ ଲାଗୁଥିଲା। ଆଉ ଖରା ଏତେ ଜୋରେ ହେଉଛି, ମାନେ ଇଚ୍ଛା ହେଉନି କିଛି କରିବାକୁ, ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଇଚ୍ଛା ଘରକୁ ପଳେଇବା ପାଇଁ, କିନ୍ତୁ କ'ଣ କରିବି, କଷ୍ଟ କରିବାକୁ ପଡ଼ିବ। କାଲି ଅଛି ମୋର ଏକ୍ଜାମ୍। କାଲି ଜାନୁଆରୀ 26, କିନ୍ତୁ ମୁଁ ଜାନୁଆରୀ 26 ସହିତ କ'ଣ ଅଛି କହିଲେ କି କାଲି ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବ, ସେଥିପାଇଁ ମୁଁ ଆସିଲି। ଆଉ କାଲି ମୋର ଡେଟ୍ ଥିଲା, ଆଉ ଗୋଟେ ଡେଟ୍ ଥିଲା ସରସ୍ୱତୀ ପୂଜାରେ। ସରସ୍ୱତୀ ପୂଜାରେ କିଏ ଆସିବ? ସେଥିପାଇଁ ମୁଁ କାଲି ଯେହେତୁ ସୁବିଧା ହେଲା, ମୁଁ ପଳେଇ ଆସିଲି। ଆଉ ଆଜି ମୁଁ ପଳେଇ ଆସିଛି, ମାମୁଁଙ୍କ ଘରେ ଗୋଟେ ଅଛି ଭୁବନେଶ୍ୱରରେ। ତ କାଲି ମୁଁ ଯିବି, 10ଟାରେ ଅଛି ତାଙ୍କର ଟାଇମ୍। ଗଲେ କାଲି ସରିଲେ କ'ଣ ହେଉଛି ଦେଖିବା।
ବର୍ତ୍ତମାନ ଟାଇମ୍ ପାଖାପାଖି ରାତି 8ଟା ହେଲାଣି। ଆଉ ମୋତେ ମାନେ କାହିଁକି ଜାଣେ ହଠାତ୍ ମୋତେ ଭଲ ଲାଗିଲାନି। ଘର ଲୋକଙ୍କ କଥା ମନେ ପଡ଼ୁଥିଲା, ମୋତେ ଜମା ବି ଭଲ ଲାଗୁନଥିଲା। ମାନେ ଛାଡ଼, ଲାଇଫ୍ରେ ଏମିତି ଟାଇମ୍ ଆସେ ଯେଉଁଟାକୁ କି ଆମକୁ ହ୍ୟାଣ୍ଡେଲ୍ କରିକି ଯିବାକୁ ପଡ଼େ। ଜଣା ନାହିଁ କାଲି କ'ଣ ହେବ, ଗଲେ ଦେଖାଯିବ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe. Love you all.